ନମସ୍କାର। ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ପ୍ରଶ୍ନ ଘୁରି ବୁଲୁଛି। ବିଜୁ ଜନତା ଦଳ ଏବେ କେଉଁ ପରିସ୍ଥିତିରେ ଅଛି? ବିରୋଧୀ ଦଳର ଭୂମିକା କେତେ ନିଭାଉଛି? ନବୀନ ପଟ୍ଟନାୟକଙ୍କ ରାଜନୀତି କେଉଁ ଦିଗକୁ ଯାଉଛି? ଏବଂ ସବୁଠାରୁ ବଡ଼ କଥା, କାହିଁକି ଆଜିର ବିଜେଡି କେବଳ ସୋସିଆଲ ମିଡିଆ ଓ ପ୍ରେସ ମିଟ୍ରେ ସୀମିତ ହୋଇଯାଉଛି? ଗୋଟେ ସମୟ ଥିଲା, ଓଡ଼ିଶାରେ ବିଜେଡିର ଗର୍ଜନ ଶୁଣିଲେ ବିରୋଧୀ ଦଳ ଥରଥର କମ୍ପୁଥିଲା। ବିଧାନସଭାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ନବୀନଙ୍କ ଦଳ ପ୍ରଭାବ ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ସୋସିଆଲ ମିଡିଆରେ ପୋଷ୍ଟ, ଫେସବୁକରେ ବିବୃତ୍ତି, ଏକ୍ସରେ ରାଜନୈତିକ ଆକ୍ରମଣ ଏବଂ ପ୍ରେସ ମିଟ୍ରେ ସରକାରଙ୍କୁ ଟାର୍ଗେଟ। କିନ୍ତୁ ତୃଣମୂଳ ସ୍ତରରେ, ରାଜରାସ୍ତାରେ, ଲୋକଙ୍କ ମାଧ୍ୟମରେ ସେଇ ପୁରୁଣା ବିଜେଡି ଆଉ ଲଖିବାକୁ ମିଳୁନି ବା ସେଇ ଗର୍ଜନ ବିଜେଡିର ଆଉ ଦେଖିବାକୁ ମିଳୁନି। ଦର୍ଶକ ବନ୍ଧୁ, ରାଜନୀତିରେ ବିରୋଧୀ ଦଳର ଭୂମିକା କ'ଣ? କେବଳ ଟ୍ୱିଟ୍ କରିବା, କେବଳ ପ୍ରେସ ମିଟ୍ ଦେବା, ନା କି ଲୋକଙ୍କ ସମସ୍ୟା ପାଇଁ ରାସ୍ତାକୁ ଓହ୍ଲାଇବା? ଆଜି ଓଡ଼ିଶାରେ ବହୁ ବଡ଼ ବଡ଼ ଘଟଣା ଘଟୁଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରଶ୍ନରେ ସରକାର ଘେରି ହୋଇଯାଉଛନ୍ତି। ଚାଷୀଙ୍କ ପ୍ରଶ୍ନ ଉଠୁଛି, ବେରୋଜଗାରୀକୁ ନେଇ ଯୁବକ ଚିନ୍ତାରେ ଅଛନ୍ତି, ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ଦର ବୃଦ୍ଧିକୁ ନେଇ ଲୋକେ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଏସବୁ ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ କେଉଁଠି? କାହିଁକି ସେ ରାଜରାସ୍ତାର ଗର୍ଜନ ଶୁଭୁନି? ଖରାକୁ ଡରି ବିଜେଡି ନେତା ଓ କର୍ମୀ ଲୁଚି ଯାଇଛନ୍ତି କି? ଗୋଟେ ସମୟରେ ବିଜେଡି ଅନ୍ୟ ଦଳକୁ କହୁଥିଲା ଲୋକଙ୍କ ସହ ରୁହନ୍ତୁ, କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ବିଜେଡି ନିଜେ ଲୋକଙ୍କ ମଧ୍ୟରୁ ଦୂରେଇ ଯାଉନି ତ? ଦର୍ଶକ ବନ୍ଧୁ, ରାଜନୀତି କେବଳ ଇମେଜର ଖେଳ ନୁହେଁ। ରାଜନୀତି ହେଉଛି ସଂଗଠନର ଲଢ଼େଇ, ମାଟିର ତୃଣମୂଳ ସ୍ତରରେ ଲଢ଼େଇ, ଲୋକଙ୍କ ବିଶ୍ୱାସ ଜିତିବାର ଯୁଦ୍ଧ। ଆଉ ଏଇଠି ବିଜେଡି ଆଜି ଦୁର୍ବଳ ଦେଖାଯାଉଛି, କାରଣ ସରକାରରେ ଥିବା ସମୟରେ ବିଜେଡି ଗୋଟେ ପାୱାର ସେଣ୍ଟର ଥିଲା, କିନ୍ତୁ ବିରୋଧୀ ଦଳରେ ଆସିବା ପରେ ସେଇ ଆକ୍ରମଣାତ୍ମକ ରାଜନୀତି ଆଉ ଦେଖିବାକୁ ମିଳୁନି। ଯେଉଁ ଦଳ 24 ବର୍ଷ ଧରି ଶାସନ କଲା, ସେଇ ଦଳକୁ ଏବେ ଲୋକେ ଆଶା କରୁଥିଲେ ଯେ ଦଳ ଶକ୍ତିଶାଳୀ ବିରୋଧୀ ଭୂମିକା ନିର୍ବାହ କରିବ। କିନ୍ତୁ ଆଜି ଯାହା ଦେଖାଯାଉଛି ତାହା ହେଉଛି ଡିଜିଟାଲ ରାଜନୀତି। ଫେସବୁକରେ ପୋଷ୍ଟ କଲେ, ଏକ୍ସରେ ହାସଟ୍ୟାଗ ଚାଲିଲା, ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କଲେ। କିନ୍ତୁ ରାଜନୀତି କ'ଣ ଏତିକିରେ ସୀମିତ କି? ଜଣେ ସାଧାରଣ ଲୋକ ପଚାରୁଛି, ମୋ ଅଞ୍ଚଳରେ ବିଜେଡି କେଉଁଠି? ମୋ ସମସ୍ୟା ପାଇଁ କିଏ ଲଢୁଛି? ମୋ ଗାଁରେ, ମୋ ସହରରେ, ମୋ ଜିଲ୍ଲାରେ ବିଜେଡିର ସକ୍ରିୟତା କେଉଁଠି ଦେଖାଯାଉଛି? ଏ ପ୍ରଶ୍ନ ଆଜି ଦିନକୁ ଦିନ ବଡ଼ ହେଉଛି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ରାଜନୀତିର ସବୁଠାରୁ ବଡ଼ ଶକ୍ତି କ'ଣ ଥିଲା ଜାଣିଛନ୍ତି? ତାଙ୍କର ସ୍ୱଚ୍ଛ ଇମେଜ, ଶାନ୍ତ ବ୍ୟକ୍ତିତ୍ୱ ଏବଂ ଭଲ ପ୍ରଶାସକର ଛବି। କିନ୍ତୁ ରାଜନୀତିରେ କେବଳ ଇମେଜ ଚାଲେ ନାହିଁ। ସମୟ ବଦଳିଲେ ରାଜନୀତିର ଶୈଳୀ ମଧ୍ୟ ବଦଳାଇ ପଡ଼େ। ଆଜିର ରାଜନୀତି ହେଉଛି ଗ୍ରାଉଣ୍ଡ ପଲିଟିକ୍ସର ରାଜନୀତି। ଲୋକଙ୍କ ଭିଡ଼କୁ ଯିବାକୁ ପଡ଼ିବ, ଲୋକଙ୍କ ଭିତରେ ରହିବାକୁ ପଡ଼ିବ, ଲୋକଙ୍କ ପାଇଁ ଆନ୍ଦୋଳନ କରିବାକୁ ପଡ଼ିବ, ସରକାରକୁ ଚାପରେ ରଖିବାକୁ ପଡ଼ିବ। କିନ୍ତୁ ବିଜେଡି ଏବେ ବି ମଧ୍ୟ ପୁରୁଣା ରାଜନୈତିକ ଶୈଳୀରେ ଅଟକି ଯାଇଥିବା ଭଳି ଲାଗୁଛି। ସବୁଠାରୁ ବଡ଼ କଥା ହେଲା, ବିଧାନସଭାରେ ମଧ୍ୟ ଆଜି ଆକ୍ରମଣାତ୍ମକ ବିଜେଡି ଆଉ ଦେଖାଯାଉନାହିଁ। ଗୋଟେ ସମୟ ଥିଲା, ବିରୋଧୀ ଦଳକୁ କଥା କହିବାକୁ ଦିଆଯାଉନଥିଲା ବୋଲି ଅଭିଯୋଗ ହେଉଥିଲା। କିନ୍ତୁ ଆଜି ନିଜେ ବିଜେଡି ବିରୋଧୀ ଦଳରେ ରହି ସରକାରକୁ କେତେ ଚାପରେ ରଖିପାରୁଛି, ଲୋକେ ତାହା ଦେଖୁଛନ୍ତି। କେବଳ ୱାକଆଉଟ୍ କରିଦେଲେ, କେବଳ ବିବୃତ୍ତି ଦେଇଦେଲେ ରାଜନୀତି ଚାଲେ ନାହିଁ। ଜୋରଦାର ଲଢ଼େଇ ଦରକାର, ସଂଗଠନ ଦରକାର, ତୃଣମୂଳରେ ଉପସ୍ଥିତି ଦରକାର। ଦର୍ଶକ ବନ୍ଧୁ, ଆଜି ଯେଉଁ ଚିତ୍ର ଦେଖାଯାଉଛି ତାହା ବିଜେଡି ପାଇଁ ନିହାତି ଚିନ୍ତାଜନକ, କାରଣ ଦଳର ଅନେକ ପୁରୁଣା ନେତା ଏବେ ନିଷ୍କ୍ରିୟ, ଅନେକ କର୍ମୀ ଅସନ୍ତୁଷ୍ଟ, ଅନେକ ଅଞ୍ଚଳରେ ସଂଗଠନ ଦୁର୍ବଳ ହୋଇଯାଇଛି। ଯେଉଁ ଦଳ ଦୀର୍ଘ ଦିନ ଶାସନ କରେ, ସେଇ ଦଳ ବିରୋଧୀରେ ଆସିଲେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କର୍ମୀଙ୍କୁ ଏକାଠି ରଖିବା। ଆଉ ଏଠି ବିଜେଡି ଆଜି ସଂଘର୍ଷ କରୁଥିବା ଦେଖାଯାଉଛି। ତା ସହିତ ସୋସିଆଲ ମିଡିଆ ଟିମ୍ ଏବଂ ଗ୍ରାଉଣ୍ଡ କର୍ମୀଙ୍କ ମଧ୍ୟରେ ମଧ୍ୟ ଏକ ବଡ଼ ତଫାତ ଦେଖାଯାଉଛି। ଅନଲାଇନରେ ବିଜେଡି ଏବେ ମଧ୍ୟ ଖୁବ୍ ଆକ୍ଟିଭ ରହୁଛି, କିନ୍ତୁ ଅଫଲାଇନରେ ଆଉ ମାଟିରେ ବା ତୃଣମୂଳ ସ୍ତରରେ ସେ ଉତ୍ସାହ ଦେଖାଯାଉନାହିଁ। ଏବଂ ଏହା ହେଉଛି ସବୁଠୁ ବଡ଼ ରାଜନୈତିକ ସଂକେତ, କାରଣ ନିର୍ବାଚନ କେବଳ ସୋସିଆଲ ମିଡିଆରେ ଜିତାଯାଏନି। ନିର୍ବାଚନ ଜିତାଯାଏ ବୁଥରେ, ଲୋକଙ୍କ ମନରେ, ଗାଁ ଗାଁରେ, ଘରେ ଘରେ। ସେଠି ଯାଇ ପହଞ୍ଚି ଲୋକଙ୍କ ସହ ଯୋଡ଼ି ହେବାକୁ ପଡ଼ିବ। ନିଜ ପଞ୍ଚାୟତ ସ୍ତରରୁ ନେଇ ବ୍ଲକ ଅଫିସ ଯାଏଁ ନାରା ଲଗେଇବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ, ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଲୋକଙ୍କ ମନରେ ଏତିକି ବିଶ୍ୱାସ ତିଆରି କରିବାକୁ ପଡ଼ିବ କି ବିଜେଡି ଆଜି ବି ଲୋକଙ୍କ ପାଇଁ ଲଢୁଛି। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର ଭବିଷ୍ୟତ କ'ଣ? କାରଣ ଦଳର ସମଗ୍ର ରାଜନୀତି ଏବେ ନବୀନ କେନ୍ଦ୍ରିକ। କିନ୍ତୁ ନୂଆ ପିଢ଼ିର ନେତୃତ୍ୱ କେଉଁଠି? ମାଟିରେ ଲଢୁଥିବା ଯୁବ ମୁହଁ କେଉଁଠି ଅଛନ୍ତି? ଆଜି ଅନେକ ରାଜନୈତିକ ବିଶ୍ଳେଷକ କହୁଛନ୍ତି, ବିଜେଡିର ସବୁଠୁ ବଡ଼ ସମସ୍ୟା ହେଉଛି ସେକେଣ୍ଡ ଲାଇନ୍ ଲିଡରସିପ୍ର ଅଭାବ ଏବଂ ସେଇ କାରଣରୁ ଦଳ ରାଜନୀତି ଏବେ ସୀମିତ ଭିତରେ ହେଉଛି। ଦଳର ଯେତିକି ରାଜନୀତି ହେବା କଥା, ତାହା ଏକ ସୀମିତ ଘେରା ଭିତରେ ବନ୍ଦୀ ହୋଇଯାଉଛି। ଦର୍ଶକ ବନ୍ଧୁ, ଏଠି ଆଉ ଏକ ମହତ୍ୱପୂର୍ଣ୍ଣ କଥା ଅଛି। ବିରୋଧୀ ଦଳର ରାଜନୀତି କେବଳ ସମାଲୋଚନା ନୁହେଁ, ଲୋକଙ୍କ ପାଇଁ ଲଢ଼େଇ। କିନ୍ତୁ ଆଜି ବିଜେଡିର ରାଜନୀତିରେ ଏକ ଆକ୍ରମଣାତ୍ମକ ଧାରା କମି ଯାଇଥିବା ଭଳି ଲାଗୁଛି। ଯଦି କୌଣସି ଘଟଣା ଘଟୁଛି, ସୋସିଆଲ ମିଡିଆରେ ପୋଷ୍ଟ ଆସୁଛି, କିନ୍ତୁ ତାପରେ ରାସ୍ତାରେ ଆନ୍ଦୋଳନ କାହିଁ? ଲୋକେ କେବଳ ବିବୃତି ନୁହେଁ, ଆକ୍ସନ ଚାହୁଁଛନ୍ତି ଏବଂ ଏହି ଜାଗାରେ ବିଜେପି ଆଜି ଆଗକୁ ଯାଉଥିବା ଦେଖାଯାଉଛି, କାରଣ ବିଜେପି ତୃଣମୂଳ ସ୍ତରରୁ ଲଢ଼ି ଲଢ଼ି ଆଜି ଶକ୍ତିଶାଳୀ ହୋଇଛି, ରାଜ୍ୟରେ ସରକାର କରିପାରିଛି। ତେଣୁ ପ୍ରତ୍ୟେକ ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବା ଏବେ ବିଜେଡି ପାଇଁ ବହୁତ ଜରୁରୀ। ଏଠି ବିଜେଡି ଯଦି କେବଳ ଡିଜିଟାଲ ରାଜନୀତିରେ ସୀମିତ ରହିଯାଏ, ତେବେ ଆଗାମୀ ଦିନରେ ସମସ୍ୟା ଆହୁରି ବଢ଼ିପାରେ। ତେଣୁ ପ୍ରଶ୍ନ ଉଠୁଛି, ବିଜେଡି କ'ଣ ପୁଣି ତୃଣମୂଳ ସ୍ତରକୁ ଫେରିପାରିବ? ପୁଣି ରାଜରାସ୍ତାରେ ଗର୍ଜନ କ'ଣ ବିଜେଡିର ଶୁଭିବାକୁ ମିଳିବ, ନା କି ଦଳ କେବଳ ସୋସିଆଲ ମିଡିଆ ରାଜନୀତିରେ ସୀମିତ ରହିଯିବ? ଏ ଉତ୍ତର ଆଗାମୀ ଦିନରେ ରାଜନୀତିର ସ୍ପଷ୍ଟ ହେବ। ସମୟ ଆସିଲେ ଏହି ଉତ୍ତର ବି ଆମକୁ ମିଳିବ। କିନ୍ତୁ ଏତିକି ସ୍ପଷ୍ଟ, ଯଦି କୌଣସି ଦଳ ଲୋକଙ୍କ ଭିତରୁ ଦୂରେଇ ଯାଏ, ତେବେ ରାଜନୀତିରେ ସେଇ ଖାଲି ସ୍ଥାନ ଅନ୍ୟ କେହି ଭରିଦିଏ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଏନେଇ ନିହାତି ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,